ସେଇଟା ଦେଖିବାକୁ ପଡ଼ିବ।
କଟକରୁ କେଉଁଝର 200, ହଁ, 215 20।
215 20।
ଆଜ୍ଞା।
ତ ଠିକ୍, ମୁଁ ଭାବୁଛି ସେଇଟା ଆଟେଣ୍ଡ କରିକି ଇଭେଣ୍ଟ ଯଦି ଫ୍ରେଶ୍ ଫ୍ରେଶ୍ ହେବା ପାଇଁ ବି ରୁମ୍ ରଖିଥିବେ, ପରେ ଇଭେଣ୍ଟ ଆଟେଣ୍ଡ କରିକି ଆସିଯିବି ଆଉ। ମୁଁ ତ ରହିବାର ନାହିଁ, ଇଭେଣ୍ଟ ଆଟେଣ୍ଡ କରିବି, ରାତି ପଛକୁ ମୁଁ ପଳେଇ ଆସିବି।
ଓହୋ, ରହିବେ?
କାହିଁକିନା ତା ପରଦିନ ସକାଳେ, ନା, ତା ପରଦିନ ସକାଳେ କାମଟା କରିହବନି।
ହଁ ହଁ
ରିଟର୍ନ କରିଦେବି, ଏମିତି ହୋଟେଲ ଫୋଟେଲ ଦରକାର ନାହିଁ।
ଆପଣଙ୍କର ଏବେ ରେଗୁଲାର ଫିଲ୍ମ ଚାଲିଛି କି ସାର୍?
ଖାଲି ରୁମ୍ ଫ୍ରେଶ୍ ହବା ପାଇଁ ଦରକାର। ଗୋଟେ
ମୁଁ କହିଲି, ଏବେ ଆପଣଙ୍କର ରେଗୁଲାର ଫିଲ୍ମ ଚାଲିଛି କି?
ଗୋଟେ?
ଆପଣଙ୍କର ଏବେ ରେଗୁଲାର ସୁଟିଂ ଚାଲିଛି କି, ମାନେ ଫିଲ୍ମ ମୁଭି ଫୁଭି କହୁଛି।
ନାଇଁ, ଫିଲ୍ମ ସ୍କେଡ୍ୟୁଲ ଗୁଡ଼ା ସବୁ କେମିତି ଥାଏ ନା, 35 ଦିନ, 40 ଦିନର ଥାଏ।
ହଁ ହଁ ହଁ।
ତ ଅବିକା ସେଇ ଫିଲ୍ମର ଗୋଟେ ସ୍କେଡ୍ୟୁଲଟା ସରିଲା, ଆଉ ଗୋଟେ ଷ୍ଟାର୍ଟ କରିବି, ବଟ୍ ଇଭେଣ୍ଟ ଗୁଡ଼ା କିଛିଟା ଅଛି, ଆଉ କିଛିଟା ଆଡ୍ ସୁଟ୍ ଗୁଡ଼ା ଏମିତି ସବୁ ଅଛି। ତାପରେ ଫେର ଆଉ ଗୋଟେ ସ୍କେଡ୍ୟୁଲକୁ ଏମିତି ପସନ୍ତି।
ଉଁ ହୁଁ।
ତ ସେୟା ଆଉ। ଏଇ 6 7 ମହୋତ୍ସବ ଗୁଡ଼ା ସବୁ ଅଛି ତ।
ତାହେଲେ ସାର୍ କେତେ
6, 7, 9 ଏମିତି ଅଛି।
ହଁ ହଁ ତାହେଲେ ସାର୍ କେତେ କ'ଣ ଆଡ଼ଭାନ୍ସ ପଠେଇଦେବି?
ଆଡ଼ଭାନ୍ସ ତ 50% ଆଡ଼ଭାନ୍ସ ଆଉ 50% ସେଇଠି ଆଉ।
ଆଗରୁ ସାର୍ 50% ନେଉଛନ୍ତି?
ହଁ, 50% ଆଡ଼ଭାନ୍ସ ଆଉ 50% ସେଇଠି ଆଉ।
ଓହୋ, ଆଉ ବାଇଚାନ୍ସ ଯଦି ଆମର ସେ ଡେଟ୍ଟା କ୍ୟାନସେଲ୍ ହେଉଛି, ତାହେଲେ କେମିତି କ'ଣ କରିବା? ମାନେ ଆମର ଧରି ନିଅନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ହେଲା କି ଯଦି କ୍ୟାନସେଲ୍ ହେଉଛି, ତାହେଲେ କେମିତି କ'ଣ କରିବା?
ହଁ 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 ହଁ। ତାହେଲେ ମୁଁ ମାନେ ସେଇଟା ପାଇଁ ମାନେ ରିଟର୍ନ ଇଟ୍, because ସେ ଡେଟ୍ଟା ବୁକିଂ ହେଇଯାଇଥିବ ନା, ମୁଁ ଗୋଟେ କିଛି କ୍ୟାନସଲ୍ କରିକି କରିଥିବି।
ଓ ମାନେ
ଆଉ ଯାହା ସବୁ ଥିବ ରିଟର୍ନ ହେଇଯିବ ସେଇ ଆଡ଼ଭାନ୍ସର ସେଇ ହିସାବରେ। ଯଦି ମାନେ କ'ଣ ଆଡ଼ଭାନ୍ସର 50% ଅଛି ନା, ତାର କିଛିଟା ପରସେଣ୍ଟେଜ ରଖିବାକୁ ଆଉ ସେଟା ନେଗୋସିଏବଲ୍। ସେଟା ଇଏ ନାହିଁ କିଛି।
ଆପଣ ସାର୍ ଖାଲି ଡ୍ୟାନ୍ସ ହିଁ କରିବେ ନା ଆଉ ଅଲଗା କିଛି?
ମାନେ ବୁଝିପାରିଲିନି।
ମାନେ ଆପଣ ଖାଲି ଡ୍ୟାନ୍ସ ହିଁ କରିବେ ନା ଆଉ ଅଲଗା କିଛି କରିବେ?
ମୋର ଗୋଟେ ପରଫର୍ମାନ୍ସଟେ ରହିବ ଗୋଟେ 9 ମିନିଟ୍ର।
ଓହୋ।
ଗୋଟେ 8-9 ମିନିଟ୍ର ପରଫର୍ମାନ୍ସ ରହିବ, ଅଡ଼ିଏନ୍ସ ଇଣ୍ଟରାକ୍ସନ୍ ଏମିତି ରହିବ ଆଉ।
ଓହୋ, ଆଉ ସିଙ୍ଗିଙ୍ଗ ଫିଙ୍ଗିଙ୍ଗ?
ବାକି ମୋର ଗ୍ରୁପ୍ ବି ଅଛି, ବଟ୍ ସେଇଟା ବହୁତ ଏକ୍ସପେନ୍ସିଭ୍ ପଡ଼ିଯିବ।
ଓହୋ।
10 ଜଣିକିଆ ଗ୍ରୁପ୍ ଗୋଟେ ଅଛି।
ହୁଁ ହୁଁ ଆଉ କ'ଣ କହୁଥିଲି କି ସାର୍, ଏ ଗୀତ ଫିତ ଗାଉଛନ୍ତି କି ଆପଣ?
କଣ?
ଗୀତ ଫିତ ଗାଉଛନ୍ତି କି?
ହଁ, ମୁଁ ଗାଏ, ବଟ୍ ଅବି ଯାଏ ମୁଁ ସୋଜରେ, ଷ୍ଟେଜ୍ ସୋଜରେ କରିନି।
ଉଁ ହୁଁ, ଗୀତ ଗାଉନାହାନ୍ତି, କମେଡ଼ି ଫମେଡ଼ି ନୁହଁ ନାଇଁ କି ସାର୍?
ସେଇଟା ମାନେ ଆମେ ଆର୍ଟିଷ୍ଟ ହିସାବରେ ଯାଉ, ଆକ୍ଟର ହିସାବରେ। ମହୋତ୍ସବ କହୁଛି ନା।
କ'ଣ କହିଲେ?
ସେଟା ସବୁ ଅଲଗା ଇଭେଣ୍ଟ ଥାଏ। ମୁଁ କହିଲି କି ଆର୍ଟିଷ୍ଟ, ଆକ୍ଟର ହିସାବରେ ଯାଉ, ମହୋତ୍ସବ ଗୁଡ଼ା ଯେମିତି ପରଫର୍ମାନ୍ସ ଥାଏ, ଗ୍ରୁପ ଡାନ୍ସର ଥାନ୍ତି।
ହଁ, ସେଇଟା ଠିକ୍ କଥା ତ ଯେ ସାର୍, ଆମେ ତ ସାର୍ ଗାଁରୁ ଏତେ ଆଉ ଜାଣିଛୁ।
ବୁଝିଲି, ଏଇଟା ଖାଲି ପରଫର୍ମାନ୍ସ। ମୁଁ ବି ଆପଣଙ୍କ ଇଭେଣ୍ଟଟା ବୁଝୁଛି, ସେଥିରେ ଖାଲି ପରଫର୍ମାନ୍ସ ଆଉ ଅଡିଏନ୍ସ ସହିତ ଯାହା କଥାବାର୍ତ୍ତା ଆଉ।
ହୁଁ ସାର୍।
ଆକ୍ଟ। ଗୋଟେ ସେଇ ଯୋଉ କହୁଛି ନା, ମାନେ ସବୁ ଗୀତ ଗୁଡା ଯାହା ଅଛି ତାର ସବୁ ମିକ୍ସ ଗୁଡାର ଗୋଟେ, ମାନେ 9 ମିନିଟର ସବୁ ଗୀତ ଗୁଡା, ଯୋଉ ଫେମସ ଫେମସ ଗୀତ ମୋର, ତାର ମିକ୍ସ ଗୁଡାର ଗୋଟେ ଡାନ୍ସ ପରଫର୍ମାନ୍ସ।
ଆକ୍ଟିଂ କରିବେ? ଓହୋ। ଓହୋ, ଆଉ ଷ୍ଟେଜରେ ସାର୍ କେତେ ଘଣ୍ଟା କେତେ ରହିବେ ନା?
କେତେ?
ଘଣ୍ଟେ।
ଷ୍ଟେଜରେ ରହିକି କରିବି କଣ ଘଣ୍ଟେ?
ଘଣ୍ଟେ କେତେ ଯଦି ଆପଣ ଚାରି ପାଞ୍ଚଟା ଡ୍ୟାନ୍ସ କରିଦେଇଥାନ୍ତେ, ଦି ଚାରିଟା ଗୀତ ଗାଇ ଦେଇଥାନ୍ତେ, ହେଇଯାଇଥାନ୍ତା ଆଉ।
ପରଫର୍ମାନ୍ସ ଟା ହିଁ ମେନ୍ ଥାଏ। ସେଇଗୁଡା ହିଁ ତ, ସେଇଟା ହିଁ ମାନେ ଯୋଉ ଚାରି ପାଞ୍ଚଟା କହୁଛନ୍ତି, ସେଇଟା 9 ମିନିଟର ଗୋଟେ ପରଫର୍ମାନ୍ସ ର। ମୁଁ ଆପଣଙ୍କୁ ଯୋଉଟା କହୁଛି, ଆପଣ ଆଗ ଇଭେଣ୍ଟର ପଚାରି ଦିଅନ୍ତୁ କେମିତି ହୁଏ।
ଓହୋ।
ଏଇଟା ହିଁ ମୋ ପାଟର୍ନ ଅଫ ଇଭେଣ୍ଟ ଏମିତିଆ।
ଓହୋ, ମୁଁ ଜାଣିନି ତ ସାର୍।
ସିଙ୍ଗର ନୁହେଁ କି ଘଣ୍ଟେ 2 ଘଣ୍ଟା ରହିକି ଗୀତ ଗାଇକି ସବୁ ଗୀତ ଗୁଡା ଗାଇବି।
ହୁଁ ହୁଁ।
ମୁଁ ଯାଏ, ହଁ, ମାନେ 10 ମିନିଟ୍ 20 ମିନିଟର ପରଫର୍ମାନ୍ସ, ଏଣ୍ଟ୍ରି ପ୍ରାଇଜେସ୍ ସେଗୁଡା ସବୁ।
ହୁଁ ହୁଁ।
ଆଉ ବାକି ଯଦି ପୁରା ଘଣ୍ଟେ ରହିବାର ଅଛି, ମୋ ଗ୍ରୁପ ଯିବ, ସେମାନେ ଗୋଟେ ଅଲଗା ପ୍ରାଇସ୍ ତାର।
ହୁଁ ହୁଁ।
ସବୁ ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ସଙ୍ଗ, ପାଞ୍ଚ ଦଶଟା ସଙ୍ଗ ସେମିତି କରିକି ଆସୁଛୁ।
ଓହୋ। ସାର୍, ଆପଣଙ୍କର ଫାଇନାଲ୍ ଟିକେ କରିଦିଅନ୍ତୁ, କେତେ କ'ଣ ନେବେ?
ସେଇଟା ହିଁ ଫାଇନାଲ, ଆଉ ତାକୁ ଡିସ୍କସନ୍ କରିବାନି।
30-35 ଭିତରେ ସାର୍ ହେଇପାରିବନି?
ନା, ଚାନ୍ସ ନାହିଁ।
ଅଧିକ ହେଇଯାଉଛି, ଦେଖନ୍ତୁ ଟିକେ କମେଇ ଦିଅନ୍ତୁ ସାର୍, ଆଗକୁ ବି ଆପଣଙ୍କୁ ହିଁ ତ ପ୍ରୋଗ୍ରାମ୍ ଗୁଡ଼ା ଦେବୁ।
ଜମା ବି ଖସି ହବନି, କାରଣ ମୁଁ ମାର୍କେଟ ପ୍ରାଇସରୁ ଅଲରେଡ଼ି 15 20 କାଟିକି କହୁଛି।
ହଁ, ସେଇଟା ତ କହୁଛନ୍ତି ଯେ ସାର୍, ଟିକେ ହେଇଥାନ୍ତା ହେଲେ ଭଲ ହେଇଥାନ୍ତା ଆଉ।
ସରି, ମୁଁ ଆପଣଙ୍କୁ ସରି କହୁଛି ମୋ ସାଇଡ଼ରୁ।
ନାଇଁ, ସରି ନାଇଁ, ସରି ନାଇଁ। ଆପଣ ଆସନ୍ତୁ ସାର୍, 30,000 ଦେଉଛୁ, ଆସନ୍ତୁ।
କଣ?
30K ଦେଇଦେବୁ, ପଳେଇ ଆସନ୍ତୁ।
ଶୁଭୁନି।
ମୁଁ କହିଲି ମୁଁ ପୁରା ଟୋଟାଲ୍ ପେମେଣ୍ଟ କରିଦେବି।
ହୁଁ।
30K ଦେଇଦେବି, ଆପଣ ପଳେଇ ଆସନ୍ତୁ।
ବୁଝିପାରୁନି କଣ କହୁଛନ୍ତି, ଟୋଟାଲ ପେମେଣ୍ଟ କରିଦେବେ ଆସି ପଳାନ୍ତୁ ମାନେ?
ଆପଣ ପଳେଇ ଆସନ୍ତୁ କହୁଛି।
ମାନେ?
ମୁଁ କହିଲି
ହଁ, ମାନେ ଇଭେଣ୍ଟ ବୁକିଂ କଲେ ତ ମୁଁ ଯିବି ଯାହାହେଲେ ବି।
ହ୍ୟାଲୋ।
ଆପଣ କମିଟି ସହିତ କଥା ହେଇ ମତେ ଜଣେଇବେ ଆଉ।
ଟିକେ ଶୁଣିବେ, ଟିକେ ଶୁଣିବେ। Hello, hello.
Hello.
ହଁ ସାର୍, ମୁଁ କହିଲି ଆମେ 30,000 ମୁଁ ପଠେଇ ଦେଉଛି, ହେଲା କି?
କୋଉଟା?
30, 30।
ଆଁ?
30,000।
କଣ ହେଲା?
30,000।
କଣ ହେଲା 30,000?
ମୁଁ ପଠେଇ ଦେଉଛି। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ମୁଁ 30,000 ଦେଇଦେଉଛି, ଫୁଲ୍ ପେମେଣ୍ଟ କରିଦେଉଛି, ଆପଣ ପଳେଇ ଆସିବେ ଆଉ।
ଫୁଲଟା କେତେ?
କ'ଣ କହିଲେ?
ଫୁଲଟା କେତେ?
30,000।
ଆଁ?
ଫୁଲ୍ଟା 30 ଦେଇଦେବି ଆପଣଙ୍କୁ।
ନା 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 ନା, ଆପଣ କଥା ହେଇକି ଜଣାନ୍ତୁ।
ଆପଣ ସାର୍ ସେତିକିଟା ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଭାଇ ଫୋନ୍ଟା କାଟି ଦେଇଛନ୍ତି, ଏବେ ପୁଣି ଟିକେ ଟେନସନ୍ କରିବା, ଦେଖିବା କ'ଣ ହେଉଛି। ହ୍ୟାଲୋ। ହଁ ଭାଇ, 30,000 ହେବନି?
ନା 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 ନା, ମୁଁ ଟିକେ ଏୟାରପୋର୍ଟ ଯାଉଛି ତ, ଆପଣ କମିଟି ସହିତ ଆରାମସେ କଥା ହେଇ ମତେ ଜଣେଇବେ।
ସାର୍, 30,000 କିଛି କମ୍ ହେଲାନି ସାର୍, ଆପଣ ମନା କରୁଛନ୍ତି।
ଭାଇ, ଗୋଟେ ମତେ ମୋର ବି ଅପସନ୍ ଅଛି ନା ନାଇଁ?
ସେଇଟା ଠିକ୍ ଯେ ସାର୍, ଦେଖନ୍ତୁ ଆମେ ତ
ଠିକ୍ ତ ସେଇଟା ଠିକ୍ ଯେ, ସେଇଟା ଠିକ୍ ଠିକ୍ କହୁଛନ୍ତି, ସେଇଟାକୁ ଆକ୍ସେପ୍ଟ କରନ୍ତୁ। କମେଇକି ଯେତିକି କହିବା କଥା କହିଲି ଆପଣଙ୍କୁ।
ଆକ୍ସେପ୍ଟ ତ ମୁଁ କରୁଛି, ଆପଣ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ।
ମୁଁ ଯେତିକି କମେଇବା କଥା କହିକି କହିଲି ଭାଇ।
ଆଉ କମେଇବେନି? ହେଇଯାଉଛି, ଆଉ 10,000 କମେଇ ଦିଅନ୍ତୁ।
ନାଇଁ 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 ନାଇଁ।
ସାର୍, ଆପଣଙ୍କୁ ଡାଇରେକ୍ଟ ମୁଁ ଆଗରୁ ପେମେଣ୍ଟ କରିଦେବି, ଫୁଲ୍ ପେମେଣ୍ଟ।
ମୁଁ ବୁଝିଲି ଭାଇ, ଆପଣ କମିଟି ସହିତ କଥା ହେଇ ମତେ ଜଣେଇବେ, ତଳକୁ ଯାଇପାରିବି।
ଆମ କମିଟିର ସାର୍ ମୁଁ ହେଡ଼୍, ସେଇଥିପାଇଁ ଆପଣଙ୍କୁ କଲ୍ କରିଥିଲି।
ସେ ହେଡ୍ ତ ଆପଣ ବହୁତ ବଢିଆରେ କରିପାରିବେ, ମୁଁ ଜାଣିଛି।
ଆଉ ସାର୍, ଆମ କମିଟିରେ ତ ପିଲା ମେମ୍ବର କମ୍ ଅଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ 30-35 ହଜାର କହୁଛି।
ଅଲରେଡି ବହୁତ କମେଇ ସାରିଲେଣି। ଦେଖନ୍ତୁ ସାର୍, ଟ୍ରାଏ କଲେ ଆପଣ ମାନେ ଜିନିଷଟା ହେଇପାରିବ। ମୁଁ ଯେତିକି ମୋ ସାଇଡରୁ କମେଇବା କଥା କମେଇ ସାରିଲିଣି।
ହୁଁ, ଆଉ କମେଇ ପାରିବେନି?
ଆଜ୍ଞା ଆଜ୍ଞା, ନା ସେଇଟା ମୁଁ ଭାଇ ଲାଷ୍ଟ କହୁଛି, ମୁଁ ସେଥିପାଇଁ ସେଟା ଆପଣଙ୍କୁ ସରି ବି କହିସାରିଲିଣି ମୋ ସାଇଡ।
ହୁଁ, ଭାଇଙ୍କୁ କହିଦେବା ଏଇଟା ପ୍ରାଙ୍କ କଲ୍ କରିବା।
ଠିକ ଅଛି ଭାଇ, ଆପଣ କଥା ହେଇକି ଗ୍ରୁପ ସହିତ ଆରାମସେ ଭାଇ, ହଉଛି ଯଦି କମ୍ଫର୍ଟେବଲ ଠିକ ଅଛି, ନହେଲେ ବି it's okay ଭାଇ।
ହଁ ହଁ, ମୁଁ କ'ଣ କହୁଥିଲି, ହ୍ୟାଲୋ।
ଠିକ ଅଛି। ହଁ ଭାଇ।
ଆକ୍ଚୁଆଲି ସାର୍, ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା।
ଆଚ୍ଛା ଆଚ୍ଛା।
କିଛି ପ୍ରୋବ୍ଲେମ୍ ନାହିଁ ତ?
ଆଁ?
ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା।
ଆଚ୍ଛା ଆଚ୍ଛା।